କଥାରେ ଅଛି, ଯଦି ପ୍ରେମର ମଝିରେ ଥରେ ସନ୍ଦେହ ଚାଲି ଆସେ, ତାହେଲେ ସେ ସମ୍ପର୍କ କୁଆଡ଼େ ବେଶୀ ଦିନ ରହିନଥାଏ। ସେଥିପାଇଁ ତ କୁହାଯାଏ, ଯଦି କାହାକୁ ଆମେ ହୃଦୟ ଦେଇ ଭଲ ପାଉଛେ, ତେବେ ସେଇ ଭଲ ପାଇବା ଭିତରେ ସନ୍ଦେହ ନାମକ ବିଷମଞ୍ଜି ବୁଣିବା ଠିକ୍ ନୁହେଁ। ତେବେ ରାହୁଲ ସବୁକିଛି ଜାଣିବି ସୋନିକୁ ଏମିତି କାହିଁକି ସନ୍ଦେହ କରୁଛି, ଆଉ କାହିଁକି ସୋନି କିଛି ନ କରିଥିଲେ ବି ସୋନିକୁ ଅନ୍ୟ କୌଣସି ପୁଅ ସହିତ ଯୋଡ଼ିକି କହୁଛି? କ'ଣ ସତରେ ନିଜ ପ୍ରେମିକ କିମ୍ବା ପ୍ରେମିକାକୁ ଏମିତି ଅନ୍ୟମାନଙ୍କ ସହ ଯୋଡ଼ି କହିବାଟା ଠିକ୍ ହେବ? ଯଦି ନା, ତାହେଲେ ରାହୁଲ ସବୁ ଜାଣିଶୁଣି ଏମିତି କାହିଁକି କରୁଛି, ଆଉ କାହିଁକି ସୋନିକୁ ତାର କଲେଜ ସାଙ୍ଗମାନଙ୍କ ସହିତ ମିଶିବାକୁ କିମ୍ବା କଥା ହେବାକୁ ମନା କରୁଛି? ତାକୁ ଜାଣିବାକୁ ଆସନ୍ତୁ ଆରମ୍ଭ କରିବା ଆଜିର ଏ ପ୍ରେମ କାହାଣୀ।
ହ୍ୟାଲୋ ସୋନି, କ'ଣ କରୁଛ?
ରାହୁଲ, ମୁଁ ଗୋଟେ ଇଭେଣ୍ଟରେ ଆସିଛି। ଆଉ ତୁମେ ହସ୍ପିଟାଲରୁ ଆସିଲଣି?
ନା ସୋନି, ଆଜି ଅଧିକ ଓଟି ଥିଲା ତ ଯାଇନି।
ହଉ ରାହୁଲ।
ଆଚ୍ଛା ସୋନି, ତୁମେ କେଉଁ ଇଭେଣ୍ଟରେ ଯାଇଛ?
ଏଇ କଲେଜ ତରଫରୁ।
ତୁମକୁ ମନା କରିବା ପରେ ବି ପୁଣି ଗଲ?
ନା ରାହୁଲ, ମୁଁ ତ ସେବେଠୁ ହିଁ କଲେଜ ଯାଉନି।
ଦେନ୍ ଆଜି କ'ଣ ପାଇଁ ଗଲ ଯେ ସୋନି?
ଆଜି ସେ ଇଭେଣ୍ଟର ମୋର ଗୋଟେ ପ୍ରେଜେଣ୍ଟେସନ୍ ଥିଲା ତ ସେଥିପାଇଁ ଆସିଛି ଆଉ।
ହଉ, କେତେବେଳେ ସରିବ?
ଟିକେ ଲେଟ୍ ହେବ ରାହୁଲ।
ହଉ, ଠିକ୍ ଅଛି। ମୁଁ ବି ହସ୍ପିଟାଲରେ କାମ ସାରୁଛି, ତୁମେ ବି ଜଲ୍ଦି ପଳେଇ ଆସ।
ଓକେ ରାହୁଲ।
ଏତେ ଟାଇମ୍ ହେଲାଣି, ହେଲେ ସୋନି ତ କଲ୍ କରିନି। ତା ମାନେ ସେ ଆସିନି ଏଯାଏଁ। ହଉ, ମୁଁ କଲ୍ କରି ଦେଖେ। ଆରେ, ସୋନି ଫୋନ୍ ସୁଇଚ୍ ଅଫ୍ କ'ଣ ପାଇଁ ଦେଖାଉଛି? ହଉ, ତା କଲ୍ କେତେବେଳେ ଆସୁଛି ଆସୁ।
ହଁ, ହ୍ୟାଲୋ ରାହୁଲ।
ହଁ, ହ୍ୟାଲୋ।
କ'ଣ କରୁଛ ରାହୁଲ? ଡିନର କରିସାରିଲଣି?
ମୋ କଥା ଛାଡ଼ ସୋନି, ଫାଷ୍ଟ କୁହ ଟାଇମ୍ କେତେ ହେଲାଣି?
ଟାଇମ୍ ତ ଏବେ 11ଟା।
ଆଚ୍ଛା, ଫୋନ୍ ସୁଇଚ୍ ଅଫ୍ କ'ଣ ପାଇଁ ଥିଲା?
ରାହୁଲ, ମୋ ଫୋନ୍ରେ ଚାର୍ଜ ସରିଯାଇଥିଲା।
କେତେ ମିଛ କହୁଛ ସୋନି।
ମିଛ କ'ଣ ପାଇଁ କହିବି, ସତ ହିଁ କହୁଛି।
ନା, ତମେ ଆଉ କେଉଁ ପୁଅକୁ ଦେଖା କରିବାକୁ ଯାଇଥିଲ, ସତ କୁହ।
ରାହୁଲ, ତୁମେ ମୋତେ ଏତେ ଡାଉଟ୍ କ'ଣ ପାଇଁ କରୁଛ?
ଡାଉଟ୍ କଲା ଭଳି କାମ ତୁମେ ତ କରୁଛ, ସେଥିପାଇଁ।
ରାହୁଲ, ତୁମେ ଯଦି କିଛି କଥା ନଥାଇ ଏମିତି ସବୁବେଳେ ମୋତେ ବ୍ଲେମ୍ କରିବ, ମୁଁ କ'ଣ କରିବି?
ଆଚ୍ଛା, ମୁଁ ବ୍ଲେମ୍ କରୁଛି? ତୁମେ ଏତେ ରାତି ଯାଏ ବାହାରେ ରହିବ, ଫୋନ୍କୁ ସୁଇଚ୍ ଅଫ୍ କରିବ, ଆଉ ମୁଁ କିଛି କହିବିନି?
ବାହାରେ ବୁଲୁନଥିଲି, ମୁଁ କାମରେ ଥିଲି ରାହୁଲ।
ଓ, କାମ। ମୁଁ ହସ୍ପିଟାଲରୁ ଆସି ଘରେ କେତେ କାମ ସାରିଲିଣି, ହେଲେ ତୁମର କାମ ସରିନି।
ରାହୁଲ ପ୍ଲିଜ୍, ମୋତେ ବହୁତ ଟାୟାର୍ଡ଼ ଲାଗୁଛି, ମୁଁ ଏମିତି ଯୁକ୍ତି କରିବାକୁ ଚାହୁଁନି।
ତୁମକୁ ଯୁକ୍ତି ଲାଗୁଛି ସୋନି, ହେଲେ ମୁଁ ତୁମକୁ ପଚାରୁଛି।
ରାହୁଲ, ମୁଁ ସତରେ ଆଉ ଏତେ କଥା ବୁଝେଇ ପାରିବିନି ତୁମକୁ, ରଖୁଛି।
ସୋନି ଏବେ ମୋ କଲ୍ ସବୁବେଳେ କାଟୁଛି। ହଉ, ତୁମକୁ ଏସବୁ ଫରକ ପଡ଼ିବ ସୋନି। ରାତି 12ରୁ 4ଟା ବାଜିଗଲା, ସୋନିକୁ ନନ୍ଷ୍ଟପ୍ କଲ୍ କରି ଚାଲିଛି। 10 ପ୍ୟାକେଟ୍ ସିଗାରେଟ୍ ବି ସରିଲାଣି, ହେଲେ ସେ ଗୋଟେ ଥର ବି କଲ୍ ରିସିଭ୍ କଲାନି। ହଉ।
ଆରେ, ରାହୁଲଙ୍କର ଏତେ ମିସ୍ କଲ୍! ହେ ଭଗବାନ, ପୁଣି ଏବେ ଯଦି କଲ୍ କରିବି ବହୁତ କିଛି ଶୁଣିବାକୁ ପଡ଼ିବ। ହେଲେ ମୁଁ ତ ଶୋଇପଡ଼ିଥିଲି। ଫୋନ୍ଟା ରଖି ଆଖି ବନ୍ଦ କରୁ କରୁ କେତେବେଳେ ଯେ ନିଦ ହେଇଗଲା ଜାଣିପାରିଲିନି।
ରାତି ଯାଇ ସକାଳ ହେଲା। ମୁଁ ସେମିତି ସୋନି କଲ୍କୁ ୱେଟ୍ କରିଛି, ହେଲେ ସେ କଲ୍ ହିଁ କରୁନି। ତା ହ୍ୱାଟ୍ସଅପ୍ ତ ମୋ ପାଖରେ ଅଛି, କାହା ନମ୍ବର ଦେଖି କଲ୍ କରି ପଚାରିଲେ ହେବ। ମୁଁ ତ କାହାକୁ ଜାଣିନି, କ'ଣ କରିବି ଏବେ? ଆଚ୍ଛା, ଆଉ ଗୋଟେ ଅଲଗା ନମ୍ବରରୁ କଲ୍ କରି ଦେଖେ।
ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଭାବିଛନ୍ତି। ସୋନିର ଭଲ ପାଇବାଟା ଏବେ ଧୀରେ ଧୀରେ ଡରରେ ବଦଳିଗଲାଣି। ରାହୁଲ ଏବେ ଦିନକୁ ଦିନ ଯେମିତି ସୋନି ସହିତ ବ୍ୟବହାର କରୁଛି, ସୋନି ସେଥିପାଇଁ ରାହୁଲକୁ ଏବେ ଡରିବାରେ ଲାଗିଛି। କିନ୍ତୁ ଏପଟେ ସାଇକୋ ପେସେଣ୍ଟ ଭଳି ରାହୁଲ ଦିନକୁ ଦିନ ସୋନି ପଛରେ ପଡ଼ିଗଲାଣି। ସୋନି କୁଆଡ଼େ ଯାଉଛି, କାହା ସହିତ ମିଶୁଛି, କ'ଣ କରୁଛି, ତାହା ଯେମିତି ରାହୁଲ ଆଉ ହଜମ ହେଉନି। ତେବେ ରାହୁଲ କ'ଣ ସୋନିର ହ୍ୱାଟ୍ସଆପ୍କୁ ଲଗ୍ଇନ୍ କରି ତାର ସାଙ୍ଗମାନଙ୍କୁ ପଚାରିବ? ଏବେ ତାହେଲେ କ'ଣ ହେବ ଯେତେବେଳେ ରାହୁଲ ତାର ନୂଆ ନମ୍ବରରୁ ସୋନିର ସାଙ୍ଗମାନଙ୍କୁ କଲ୍ କରି ସୋନି ବିଷୟରେ ପଚାରିବ? ତାକୁ ଜାଣିବା ଆଉ ଗୋଟିଏ ନୂଆ ଅଧ୍ୟାୟରେ ଆସନ୍ତାକାଲି ଠିକ୍ ଏହି ସମୟରେ।